ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ଭାରତୀୟ ସେନା ନିଯୁକ୍ତି ନେଇ ଜାରି କରିଛି ବିଜ୍ଞପ୍ତି। ଜୁଲାଇରେ ଆରମ୍ଭ ହେବ ପଞ୍ଜୀକରଣ। ଅଷ୍ଟମ ଓ ଦଶମ ଉତ୍ତୀର୍ଣ୍ଣ ଯୁବକ ଓ ଯୁବତୀ ଏଥିଲାଗି କରିପାରିବେ ଆବେଦନ। ଏହି ନିଯୁକ୍ତି 4 ବର୍ଷ ପାଇଁ ବୈଧ ରହିବ। ଅଗ୍ନିବୀରଙ୍କୁ କୌଣସି ପେନସନ୍ କିମ୍ବା ଗ୍ରାଚ୍ୟୁଇଟି ମିଳିବ ନାହିଁ। ଏପରିକି ସୈନିକଙ୍କୁ ମିଳୁଥିବା କ୍ୟାଣ୍ଟିନ୍ ସୁବିଧା ପାଇବେ ନାହିଁ ଅଗ୍ନିବୀର। ତେବେ ଅଗ୍ନିବୀରଙ୍କ ଦରମା କେତେ? ପ୍ରଥମ ବର୍ଷରେ ମାସିକ 30,000 ଟଙ୍କା ଦରମା ପାଇବେ ଅଗ୍ନିବୀର। ସେହିଭଳି ଦ୍ୱିତୀୟ ବର୍ଷ ମାସିକ 33,000 ଟଙ୍କା, ତୃତୀୟ ବର୍ଷ ମାସିକ 36,500 ଟଙ୍କା, ଚତୁର୍ଥ ବର୍ଷ ମାସିକ 40,000 ଟଙ୍କା ଦରମା ପାଇବେ ଅଗ୍ନିବୀର। ଏହି ପ୍ୟାକେଜର 30% ଅଲଗା ଜମା ହେବ। ସମାନ ଅନୁପାତରେ ଟଙ୍କା ସରକାର ମଧ୍ୟ ଜମା କରିବେ। 4 ବର୍ଷର ସେବା ଶେଷରେ ସେବାନିଧି ପ୍ୟାକେଜରେ ପ୍ରାୟ 12 ଲକ୍ଷ ଟଙ୍କା ସୁଧ ସହ ପାଇବେ ପ୍ରତ୍ୟେକ ଅଗ୍ନିବୀର। ତେବେ ଏଥିଲାଗି ଅଗ୍ନିବୀରଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତେବେ ଅଗ୍ନିବୀରଙ୍କୁ ଶାରୀରିକ ପରୀକ୍ଷା ଦେବାକୁ ପଡ଼ିବ। 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। 5 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଦୂରତା ଅତିକ୍ରମ କଲେ ପୂର୍ଣ୍ଣ 60 ନମ୍ବର ମିଳିବ। ସେହିଭଳି 5 ମିନିଟ୍ 31 ସେକେଣ୍ଡରୁ 45 ସେକେଣ୍ଡ ମଧ୍ୟରେ ଦୂରତା ଅତିକ୍ରମ କଲେ ମିଳିବ 48 ନମ୍ବର। ଏହାଛଡ଼ା 10ଟି ପୁଷଅପ୍ ଲଗାଇଲେ ମିଳିବ 40 number. 9 foot high jump, zigzag balance ଟେଷ୍ଟରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଅଗ୍ନିବୀରଙ୍କୁ କୌଣସି ପ୍ରକାର ଭତ୍ତା ମିଳିବ ନାହିଁ, କିନ୍ତୁ ସେବା ସମୟରେ ଅଗ୍ନିବୀରଙ୍କୁ 48 ଲକ୍ଷ ଟଙ୍କାର ବୀମା କଭର ଦିଆଯିବ। ବର୍ଷକୁ ଅଗ୍ନିବୀର 30ଟି ଛୁଟି ନେଇପାରିବେ। ଅଗ୍ନିବୀର ଶାରୀରିକ ଅସୁସ୍ଥ ହେଲେ ଛୁଟି ବେମାରୀ ଉପରେ ନିର୍ଭର କରିବ। 4 ବର୍ଷର ସେବା ଶେଷରେ 25% ଅଗ୍ନିବୀରଙ୍କୁ ଭାରତୀୟ ସେନାରେ ରଖାଯିବ। ଉକ୍ତ 25% ଅଗ୍ନିବୀର ସେନାରେ ଆଉ 25 ବର୍ଷ କାର୍ଯ୍ୟ କରିପାରିବେ। ଆଉ ଯଦି କେହି ଦଶମ ପାସ୍ ପରେ ଅଗ୍ନିବୀର ହୁଅନ୍ତି, ତ ତାଙ୍କୁ ଦ୍ୱାଦଶ ସମକକ୍ଷ ପ୍ରମାଣପତ୍ର ଦିଆଯିବ। ଅର୍ଥାତ୍ ଅଗ୍ନିବୀର ସେନାରେ 4 ବର୍ଷ କାମ କଲେ ଅଲଗା ଭାବେ ଦ୍ୱାଦଶ ପଢ଼ିବା ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।